ମା ତାରିଣୀଙ୍କ 21ତମ ଜନ୍ମ ଉତ୍ସବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ପଞ୍ଚାୟତର ଅମରାବତୀ ପାଟଣା ଇନ୍ଦ୍ରବଜାରଠାରେ ବିରାଜିତ ମା ତାରିଣୀଙ୍କ 21ତମ ଜନ୍ମ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରବିବାର ଶୁଭାଧିବାସ ଓ ସୋମବାର ପ୍ରତ୍ୟୁଷରୁ ମହିଳା ଭକ୍ତମାନଙ୍କ ଦ୍ୱାରା ଜଳାଶୟରୁ 108 ପୂର୍ଣ୍ଣ କୁମ୍ଭରେ ବିରାଟ ବଟରରେ ଭଜନ କୀର୍ତ୍ତନରେ କଳସ ଶୋଭାଯାତ୍ରା କରାଯାଇ ପଣ୍ଡିତମାନଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ଗୋପୂଜା ଆଦି ବିଧି ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଇଥିଲା। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ମାଳିକା ପ୍ରବଚକ ପ୍ରମୋଦ କୁମାର ପୃଷ୍ଟିଙ୍କ ଦ୍ୱାରା ପ୍ରବଚନ, ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବିଭୋର କରିଥିଲା। କର୍ତ୍ତା ଭାବେ ରମାକାନ୍ତ ବିଶ୍ୱାଳ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପୂଜକ ସନ୍ତୋଷ ପାଢ଼ୀ ମାଙ୍କ ପୂଜା ଉତ୍ସବ ପାଳନ ହୋଇଯାଇଛି। ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ପରିଚାଳନା କରିଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।